ବିଜୁ ମୋପରିବାରତରଫରୁ ରକ୍ତଦାନ ଶିବିର ଆୟୋଜନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ମନ୍ଦାର ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଓ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ମହୋଦୟଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଗନ୍ଦିଆ ବ୍ଲକର ଜୋନ୍ ନମ୍ବର 3 ମନ୍ଦାର ପଞ୍ଚାୟତଠାରେ ଏକ ବିଶାଳକାୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ସମସ୍ତ ରକ୍ତଦାନ କରିଥିବା ମହାନ ବ୍ୟକ୍ତିବିଶେଷମାନଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। କରୋନା ମହାମାରୀ ସମୟରେ ରକ୍ତର ଅଭାବ ରହିଥିବା ବେଳେ ବିଜେଡି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଏହି ମହତ୍ କାର୍ଯ୍ୟକୁ ଆପଣେଇଛନ୍ତି।
ପରିଚୟଟା ଦିଅନ୍ତୁ।
ବିଜୟ ନାୟକ, ବିଜୁ ଜନତା ଦଳ ଜିଲ୍ଲା ପର୍ଯ୍ୟବେକ୍ଷକ, ଢେଙ୍କାନାଳ ଏବଂ ରାଜ୍ୟ ସାଧାରଣ ସମ୍ପାଦକ।
ଆଜି ଯେଉଁ ବିଜୁ ଜନତା ଦଳ ପକ୍ଷରୁ ସ୍ୱଚ୍ଛ ଏ ବାହାର ଟିକେ ବନ୍ଦ କର, ଏଇ ଟିକେ ଫ୍ୟାନ୍ଟା ବନ୍ଦ କର, ସାଉଣ୍ଡଟା ଶୁଭୁନି କିଛି। ଆପଣ ଟିକେ ଜୋର କହିବେ, ଏଠି ଯେଉଁ ଘୋଘୋ ସାଉଣ୍ଡଟା ହେଉଛି ନା।
ଫ୍ୟାନ୍ଟା ବନ୍ଦ କରିଦେବ।
ଏଇ ପରିଚୟଟା ଦିଅନ୍ତୁ।
ପ୍ରଦୀପ ରାଉତ, ଯୁବ ସଭାପତି, ବିଜୁ ଜନତା ଦଳ ଗନ୍ଦିଆ ବ୍ଲକ।
ଆଜି ଯେଉଁ ସ୍ୱେଚ୍ଛାଗତ ରକ୍ତଦାନ ଶିବିରରେ କ'ଣ ସମାଜକୁ ବାର୍ତ୍ତା ଦେବେ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମ ଗନ୍ଦିଆ ବ୍ଲକର ଜୋନ୍ 3 ମନ୍ଦାର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଆମେ ଯେଉଁ ରକ୍ତଦାନ ଶିବିର କରୁଛୁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ କୌଣସି ଲୋକ ଯେମିତି ରକ୍ତର ଅଭାବରୁ ମରି ନଯାଉ ଏବଂ ଆମର ବିଧାୟକଙ୍କର ନେତୃତ୍ୱରେ, ମାନ୍ୟବର ସୁଧୀର କୁମାର ସାମଲ ମହୋଦୟଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଅଛି। ଏବଂ ଆଜିର ଏ ଯେଉଁ ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସେବା ଏବଂ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ଆଜି ଗନ୍ଦିଆ ବ୍ଲକରେ ଆମେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ ଏଇଠୁ ହିଁ ଆରମ୍ଭ କରୁଛୁ। ଆମ ସହିତ।
ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.